ବଲାଙ୍ଗିର୍ନେ ଉପମୁଖ୍ୟମନ୍ତ୍ରୀ କନକ୍ ବର୍ଦ୍ଧନ୍ ସିଂଦେଓଙ୍କର୍ ସମୀକ୍ଷା ବୈଠକ୍। ଗୁଟଗୁଟ୍ କରି ଜିଲ୍ଲାନେ ଚାଲିଥିବାର୍ ଭିନ୍ ଭିନ୍ ବିଭାଗର କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ସରକାରୀ ଅଧିକାରୀମାନେ ତୃଣମୂଳ ସ୍ତରନେ କାମ କରବାର୍ ଲାଗି କେ.ଭି. ସିଂଦେଓ କହିଥିଲେ। ହ୍ୱାଟ୍ସଏପ୍ ଗ୍ରୁପ୍ ଆକାଉଣ୍ଟ ଖୁଲିକରି ସବୁ ଅଧିକାରୀ ଜିଓ ଟେଗ୍ ଫଟୁ ଛାଡ଼ବାର୍ ଲାଗି କହିଥିଲେ। ସରକାର ସବୁବେଲେ ଲୋକମାନକର୍ ଲାଗି କାମ କରୁଛନ୍ ଆର୍ କରବେ, ସେଥିର୍ ଲାଗି କାମ ଠିକଠାକ୍ ହେବାର୍ କଥା ବୋଲି ଅଧିକାରୀମାନକୁ କହିଥିଲେ। ଦଳଭିତ୍ତିକ ମନୋଭାବ ନାଇଁ ରଖିକରି ସଭେ ମିଶିକରି କାମ କରଲେ ଲୋକମାନେ ଲାଭ ପାଏବେ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ।
ଆଜି ଗୋଟେ ରିଭ୍ୟୁର କାର୍ଯ୍ୟକ୍ରମ ରହିଥିଲା। ଯେହେତୁ ପ୍ରଥମ ଥର ପାଇଁ ମୁଇଁ ବଲାଙ୍ଗୀର ଜିଲ୍ଲାକୁ ଶପଥ ଗ୍ରହଣ କରିଲା ପରେ ଆସିଥିଲି, ଧନ୍ୟବାଦ ଲୋକଙ୍କୁ ଦେବା ସାଙ୍ଗେ ସାଙ୍ଗେ ରିଭ୍ୟୁ କାର୍ଯ୍ୟକ୍ରମ ରଖା ହେଇଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟର ଲୋକଙ୍କୁ, ଅଫିସରମାନଙ୍କୁ ଏଠି ରଖା ହେଇଥିଲା ଏବଂ ତାଙ୍କଠୁ କେଉଁ କେଉଁ ଯୋଜନା କେଉଁ କେଉଁ ହିସାବରେ ସେମାନେ କାର୍ଯ୍ୟକାରୀ କରୁଛନ୍, ସେ ବାବଦରେ ଆଲୋଚନା କିଛି ହେଇଛି। ସମ୍ପୂର୍ଣ୍ଣ ରିଭ୍ୟୁଟା କରି ହେଇନାହିଁ ସମୟର ସ୍ୱଳ୍ପତା ଦୃଷ୍ଟିରୁ। ଯେହେତୁ ସୋନପୁରର ଫର୍ଷ୍ଟ ହାଫ୍ରେ ଆମେ କଲୁ, ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର କରିଛୁ। ସେଥିରେ ମାନ୍ୟବର ବିଧାୟକ ବଲାଙ୍ଗୀର ବି ଉପସ୍ଥିତ ଥିଲେ, ସାଂସଦ ଶେଷ ଆଡ଼କୁ ମୁହୂର୍ତ୍ତରେ ପହଞ୍ଚିଲେ। ମୁଖ୍ୟ ବିଷୟ ଯେଉଁଟା ଆମେ ଚର୍ଚ୍ଚା କରିଛୁ, ପ୍ରଥମ ତ ଆମେ ଅନୁରୋଧ କଲୁ କି ଅଫିସରମାନଙ୍କୁ ସମସ୍ତଙ୍କୁ ଗୋଟେ କଥା ସ୍ପଷ୍ଟ ହିସାବରେ କୁହାଗଲା, ଆମେ ଯେବେ ଲୋକଙ୍କ ପାଖକୁ ଭୋଟ ମାଗିବା ପାଇଁ ଯାଉଛୁ, ଆମେ ଅଞ୍ଚଳର ବିକାଶ ପାଇଁ ହିଁ ଭୋଟ ମାଗୁଛୁ। ବଲାଙ୍ଗୀରର ଡେଭଲପମେଣ୍ଟ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁ ଉଦ୍ଦେଶ୍ୟକୁ ନେଇକରି ଆମେ କଟିଂ ଆକ୍ରସ୍ ପାର୍ଟି ଲାଇନ୍ ଯେଉଁ ଲୋକ ବି ଯାଇଛି, ସେହି ବିକାଶର ମୁଦ୍ଦାକୁ ହିଁ ନେଇକରି ଯାଇଛି। ତ ଏଇଠି ଆମ ସାଙ୍ଗରେ ଆମକୁ ରାଜନୀତି ନାଇଁ ଖେଲେଇ କରି ବିକାଶ ପାଇଁ ଜନପ୍ରତିନିଧିମାନଙ୍କର ଯାହା ପ୍ରସ୍ତାବ ଆସୁଛି, ତାହାକୁ ପ୍ରଥମ ସେମାନେ ନେବାର କଥା ଆଉ ତାକୁ କରିବାର ଆବଶ୍ୟକତା ରହିଛି।
କୃଷି, ଶକ୍ତି, ସ୍ୱାସ୍ଥ୍ୟ ସାଙ୍ଗେ ସବୁ ବିଭାଗମାନଙ୍କର ଉପରେ ଆଲୋଚନା ହେଇଥିଲା। ସରକାରୀ କାମନି କେନ୍ସି ବି ଅବହେଳାକେ ବରଦାସ୍ତ କରା ନାଇଯାଏ। ସହର ଭିତରେ ଥିବାର ଲକ୍ଷ୍ମୀ ଜୋର 48 ଘଣ୍ଟା ଭିତରେ ସଫା କରବାର୍ ଲାଗି ନିର୍ଦ୍ଦେଶ ଦେଇଥିଲେ ମନ୍ତ୍ରୀ। କଟନୀ ଛଟନୀକେ ବନ୍ଦ କରବାର୍ ସାଙ୍ଗେ ସବୁ ରାଇସ୍ ମିଲ୍ ମାନଙ୍କର ଓଜନ ଯନ୍ତ୍ର ଆର୍ ଷ୍ଟକ୍ ରେଜିଷ୍ଟର ଚେକ୍ କରବାର୍ ଲାଗି କହିଥିଲେ। ତାର ସାଙ୍ଗେ ସାଙ୍ଗେ ଜିଲ୍ଲାର ବିକାଶ ଲାଗି ସମକର ସହଯୋଗ ମାଗିଥିଲେ। ଡିଏଫଓଙ୍କର ସମ୍ମିଳନୀ କକ୍ଷନେ ସମୀକ୍ଷା ବୈଠକ ହେଇଥିଲା। ଉପମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ, ଜିଲ୍ଲାପାଳ, ଏସ୍ପିଙ୍କର ସାଙ୍ଗେ ସବୁ ବିଭାଗର ସରକାରୀ ଅଧିକାରୀ ସାମିଲ ହେଇଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।